ଗଙ୍ଗାରାମ ହସ୍ପିଟାଲରେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ଶିବୁ ସୋରେନଙ୍କ ଦେହାନ୍ତ ପରେ ଶେଷ ଦର୍ଶନ ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହସ୍ପିଟାଲରେ ପହଞ୍ଚିଥିଲେ ବୋଲି ଜଣାପଡ଼ିଛି। ସେ ସେଠାରେ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କୁ ଭେଟିଥିଲେ। ପ୍ରଧାନମନ୍ତ୍ରୀଙ୍କୁ ଦେଖିବା ପରେ ହେମନ୍ତ ସୋରେନ ଭାବପ୍ରବଣ ହୋଇଯାଇ ନିଜ ଲୁହକୁ ରୋକିପାରି ନଥିବା ଦେଖାଦେଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଆସନ୍ତା ମାସରୁ ଦେଶରେ ଚାଲିବ ପ୍ରଥମ ବନ୍ଦେ ଭାରତ ସ୍ଲିପର ଟ୍ରେନ୍। ଟ୍ରେନ୍ରେ ଯାତ୍ରା କରୁଥିବା ଲୋକଙ୍କ ପାଇଁ ଖୁସି ଖବର। ବନ୍ଦେ ଭାରତ, ନମୋ ଭାରତ ଓ ଅମୃତ ଭାରତ ପରେ ଏବେ ବନ୍ଦେ ଭାରତ ସ୍ଲିପର ଟ୍ରେନ୍ ଚାଲିବ। ଗୁଜୁରାଟର ଭାବନଗରଠାରେ ରବିବାର ଦିନ ଏକ କାର୍ଯ୍ୟକ୍ରମରେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଛନ୍ତି ଯେ ଦେଶର ପ୍ରଥମ ବନ୍ଦେ ଭାରତ ସ୍ଲିପର ଟ୍ରେନ୍ ସେପ୍ଟେମ୍ବରରେ ଆରମ୍ଭ ହେବ। ପରବର୍ତ୍ତୀ ଅପଡେଟ୍ ରହୁଛି, ଲକ୍ଷପତି ଦିଦି କୋଟିପତି ଦିଦି ହେବେ ବୋଲି କହିଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ବିନା ସୁଧରେ 10 ଲକ୍ଷ ପର୍ଯ୍ୟନ୍ତ ଋଣ ଯୋଗାଇବାକୁ ସରକାରଙ୍କର ପ୍ରାଥମିକତା। ସରକାର ଯେତେ ଆର୍ଥିକ ସହାୟତା ଦେଉଛନ୍ତି, ବ୍ୟାଙ୍କ ସହିତ ସଂଯୋଗ କରାଯିବ। ଲକ୍ଷପତି ଦିଦିଙ୍କୁ କେମିତି କୋଟିପତି କରାଯିବ, ସରକାର ଗୁରୁତ୍ୱ ଦେଉଛନ୍ତି। ସଫଳ ସୁଭଦ୍ରା ଭଉଣୀ ବିଭାଗକୁ ଚିଠି ଲେଖନ୍ତୁ ବୋଲି କହିଲେ ପ୍ରଭାତୀ ପରିଡ଼ା। ସଫଳ ବିଜନେସ୍ ମଡେଲକୁ ୱେବସାଇଟ୍ରେ ସ୍ଥାନିତ କରାଯିବ। ଅଗଷ୍ଟ 9 ତାରିଖରେ ରାକ୍ଷୀ ପୂର୍ଣ୍ଣିମା ଅବସରରେ ସୁଭଦ୍ରାର ତୃତୀୟ କିସ୍ତି ଟଙ୍କା ପ୍ରଦାନ କରାଯିବ। ବଡ଼ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ତେବେ ଯେଉଁ ହିତାଧିକାରୀ ଭାବେ ପ୍ରଥମ ଦୁଇଟି କିସ୍ତି ପାଇନାହାନ୍ତି, ସେମାନଙ୍କୁ ମଧ୍ୟ ଟଙ୍କା ପ୍ରଦାନ ପାଇଁ ପ୍ରକ୍ରିୟା ଆରମ୍ଭ ହେବ। ପ୍ରାୟ 1,88,000 ମହିଳା ଏପର୍ଯ୍ୟନ୍ତ ସୁଭଦ୍ରା ଟଙ୍କା ପାଇନାହାନ୍ତି। ତୃତୀୟ କିସ୍ତି ଟଙ୍କା ପ୍ରଦାନ ପରେ ଏନେଇ ସମୀକ୍ଷା ହେବ ବୋଲି ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ବାରମ୍ବାର ରାଜପଥରେ ଯାତ୍ରା କରୁଥିବା ଯାତ୍ରୀମାନଙ୍କ ପାଇଁ ସୁରକ୍ଷା ଉପରେ ଗୁରୁତ୍ୱ ଦେଇଛନ୍ତି ସରକାର। ରିପୋର୍ଟ ମୁତାବକ, ଏହି ପାସ୍ ଆସନ୍ତା ଅଗଷ୍ଟ 15 ତାରିଖରୁ କାର୍ଯ୍ୟକାରୀ ହେବ। ଏକ ବର୍ଷ ପାଇଁ ଫାସ୍ଟ୍ୟାଗ୍ ପାଇଁ 3000 ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। ଏହା ବଦଳରେ ରାଜପଥ ଯାତ୍ରୀଙ୍କୁ 200ଟି ଟୋଲ୍ ମୁକ୍ତ ଯାତ୍ରା କିମ୍ବା ଏକ ବର୍ଷର ବୈଧତା ମିଳିବ ବୋଲି ତଥ୍ୟ ରହିଛି। ନିୟମିତ ଯାତ୍ରୀମାନଙ୍କ ପାଇଁ ବାରମ୍ବାର ଟୋଲ୍ ଦେୟ ପରିବର୍ତ୍ତେ ଏକ ସୁଲଭ ବାର୍ଷିକ ଶୁଳ୍କ ମାଧ୍ୟମରେ ସୁବିଧା ଯୋଗାଇବା ଏହି ପାସ୍ର ମୂଳ ଉଦ୍ଦେଶ୍ୟ। ପରବର୍ତ୍ତୀ ଅପଡେଟ୍ ରହୁଛି, 7 ତାରିଖରେ ପୁରୀ ବନ୍ଦ। ବଳଙ୍ଗା ପୀଡ଼ିତାଙ୍କର ମୃତ୍ୟୁ ଘଟଣାରେ ବିଜେଡିର ପୁରୀ ହଳତାର ଡାକରା। ଆସନ୍ତା 7 ତାରିଖରେ ପୁରୀ ବନ୍ଦ ଡାକରା ଦିଆଯାଇଛି। ବଳଙ୍ଗା ନାବାଳିକାଙ୍କୁ ନ୍ୟାୟ ଦାବିରେ ବିଜେଡି 7 ତାରିଖ ବା ଗୁରୁବାର ଦିନ ପୁରୀ ବନ୍ଦ ଡାକରା ଦେଇଛି। 7 ତାରିଖ ସକାଳ 6ଟାରୁ ଦିନ 12ଟା ଯାଏଁ ପୁରୀ ଜିଲ୍ଲାରେ ବିଜେଡି ପକ୍ଷରୁ ହରତାଳ ହେବ। ପୁରୀ ଜିଲ୍ଲା ବିଜେଡି ସଭାପତି ଉମାକାନ୍ତ ସାମନ୍ତରାୟଙ୍କ ଅଧ୍ୟକ୍ଷତାରେ ହୋଇଥିବା ସାମ୍ବାଦିକ ସମ୍ମିଳନୀରେ ଏନେଇ ନିଷ୍ପତ୍ତି ହୋଇଛି। ବଳଙ୍ଗା ପୀଡ଼ିତାଙ୍କୁ ନ୍ୟାୟ ପାଇଁ ବିଜେଡି ପକ୍ଷରୁ ବନ୍ଦ ଡାକରା ଦିଆଯାଇଥିବା ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଆଖି ବୁଜିଲେ 2 ଟଙ୍କିଆ ଡାକ୍ତର ବାବୁ, ବିୟୋଗରେ ଦୁଃଖ ପ୍ରକାଶ କଲେ ମୁଖ୍ୟମନ୍ତ୍ରୀ। ଆଉ ନାହାନ୍ତି ଗରିବମାନଙ୍କର ଡାକ୍ତର ବନ୍ଧୁ ଡାକ୍ତର ଏ କେ ରାଇରୁ ଗୋପାଳ। ସେ 2 ଟଙ୍କିଆ ଡାକ୍ତର ଭାବେ ଖୁବ୍ ପରିଚିତ। ବାର୍ଦ୍ଧକ୍ୟଜନିତ ରୋଗ ଯୋଗୁଁ ସେ 80 ବର୍ଷ ବୟସରେ ଆଖି ବୁଜିଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରସଙ୍ଗରେ ରାଜସ୍ୱ ମନ୍ତ୍ରୀଙ୍କର ପ୍ରତିକ୍ରିୟା। ହାଇକୋର୍ଟ ବେଞ୍ଚ ପାଇଁ ଯଶବନ୍ତ ସିଂ କମିଶନ ମାପଦଣ୍ଡ ସ୍ଥିର କରିଛନ୍ତି। କେଉଁଠି ବେଞ୍ଚ ହେବ, ଓକିଲ ସଂଘ ନିଜ ଭିତରେ ଆଲୋଚନା କରି ସ୍ଥିର କରନ୍ତୁ। ପଶ୍ଚିମ ଏବଂ ଦକ୍ଷିଣ ଓଡ଼ିଶା ହାଇକୋର୍ଟ ବେଞ୍ଚ କେଉଁଠି ସ୍ଥାପନ ହେବ ସ୍ଥିର କରନ୍ତୁ। ଏନେଇ କେନ୍ଦ୍ର ସରକାରଙ୍କୁ ଏକ ସମନ୍ୱିତ ପ୍ରସ୍ତାବ ଦେବାର ଆବଶ୍ୟକତା ଅଛି ବୋଲି କହିଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ପରବର୍ତ୍ତୀ ଅପଡେଟ୍ ରହୁଛି, ବାଲେଶ୍ୱର ଏଫ୍ଏମ୍ ପୀଡ଼ିତାଙ୍କର ମୃତ୍ୟୁ ଘଟଣାରେ ନୂଆ ସୁରାଗ। ସାମ୍ନାକୁ ଆସିଲା ଆତ୍ମାହୁତି ପୂର୍ବରୁ ସିସିଟିଭି ଫୁଟେଜ୍। ପୀଡ଼ିତା ସାଇକେଲରେ ଯାଉଥିବାର ସିସିଟିଭି ଫୁଟେଜ୍। ପୀଡ଼ିତା ସାଇକେଲରେ ପେଟ୍ରୋଲ ପମ୍ପ ଆଡ଼କୁ ଯାଉଥିବା କୁହାଯାଉଛି। ଜୁଲାଇ 12 ତାରିଖ ଦିନ 10ଟା 44 ମିନିଟ୍ର ସିସିଟିଭି ଫୁଟେଜ୍। ସିସିଟିଭି ଫୁଟେଜକୁ ନେଇ କ୍ରାଇମବ୍ରାଞ୍ଚର ତନାଘନା। ଏଫ୍ଏମ୍ କଲେଜରୁ ଚାନ୍ଦିପୁର ଆଡ଼କୁ ଯାଉଥିବା ରାସ୍ତାର ସିସିଟିଭି ଫୁଟେଜ୍। ପରବର୍ତ୍ତୀ ଅପଡେଟ୍ ରହୁଛି, ପୁଟିନ ସରକାରଙ୍କର ବଡ଼ ଘୋଷଣା। 2025 ସୁଦ୍ଧା କ୍ୟାନ୍ସର ଟିକାର ମାନବ ପରୀକ୍ଷଣ ହେବ ବୋଲି ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଗିରଫ ହେଲେ ଏମ୍ଭିଆଇ ଗୋଲାପ ଚନ୍ଦ୍ର ହାଁସଦା ବୋଲି ସୂଚନା ରହୁଛି। ରବିବାର ଗୋଟିଏ ଦିନର ଯାଞ୍ଚରେ ଗୋଲାପ ଚନ୍ଦ୍ରଙ୍କର 44 ପ୍ଲଟ୍ ଥିବା ଜଣାପଡ଼ିଥିବା ବେଳେ ଘରୁ କେଜିଏ ସୁନା ଏବଂ 2 କେଜି ରୂପା ଅଳଙ୍କାର ମିଳିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଗତକାଲିଠାରୁ ଶ୍ରୀମନ୍ଦିର ସହିତ ଶ୍ରୀକ୍ଷେତ୍ରରେ ଥିବା ବିଭିନ୍ନ ମଠବାଡ଼ିରେ ଝୁଲଣ ଯାତ୍ରା। ଏହି ଯାତ୍ରା 7 ଦିନ ଧରି ଚାଲିବ। ତେବେ ଶ୍ରୀମନ୍ଦିରରେ ମଧ୍ୟାହ୍ନ ଧୂପ ପରେ ଶ୍ରୀଜୀଉଙ୍କର ଆଜ୍ଞାମାଳ ପ୍ରାପ୍ତ ହୋଇ ପ୍ରଭୁ ମଦନମୋହନ, ଭୂଦେବୀ ଓ ଶ୍ରୀଦେବୀ ଝୁଲଣ କୁଞ୍ଜକୁ ବିଜେ କରିବେ।
ପରବର୍ତ୍ତୀ ଅପଡେଟ୍ ରହୁଛି, ଏଣିକି ମହିଳାମାନେ ରାତିରେ ବିଭିନ୍ନ ଘରୋଇ ସଂଘରେ କାର୍ଯ୍ୟ କରିପାରିବେ। ରାତିରେ କାମ କରିବା ପାଇଁ ମହିଳା କର୍ମଚାରୀଙ୍କର ସହମତି ଆବଶ୍ୟକ ରହିଛି। ନାଇଟ୍ ସିଫ୍ଟରେ କାମ କରିବା ପାଇଁ ମହିଳା ଦେବେ ସହମତି ପତ୍ର। ଏନେଇ ଶ୍ରମ ବିଭାଗ ପକ୍ଷରୁ ପ୍ରକାଶ ପାଇଲା ବିଜ୍ଞପ୍ତି। ଜିପିଏସ୍ ଟ୍ରାକିଂ ବ୍ୟବସ୍ଥା ସହିତ ପରିବହନ ସୁବିଧା ଥିବା ଆବଶ୍ୟକ। ରାତିରେ ମହିଳାଙ୍କୁ ଘରୁ ଆଣିବା ଓ ଛାଡ଼ିବା ପାଇଁ ବ୍ୟବସ୍ଥା ରହିବା ଆବଶ୍ୟକ। ପରବର୍ତ୍ତୀ ଅପଡେଟ୍ ରହୁଛି, ଆସନ୍ତା 7 ତାରିଖରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇପାରେ। ଏହାର ପ୍ରଭାବରେ 9 ତାରିଖ ଯାଏଁ ପ୍ରବଳ ବର୍ଷାର ସମ୍ଭାବନା ରହିଥିବା ପାଣିପାଗ ବିଭାଗ ପକ୍ଷରୁ ସୂଚନା ଜାରି ହୋଇଛି। ଝାଡ଼ଖଣ୍ଡ, ପଶ୍ଚିମବଙ୍ଗ, ଉତ୍ତର ଓଡ଼ିଶା ଉପରେ ଏହି ଘୂର୍ଣ୍ଣିବଳୟ ରହିବ। ଘୂର୍ଣ୍ଣିବଳୟ ପ୍ରଭାବରେ ଉତ୍ତର ଓଡ଼ିଶା ଏବଂ ଉପକୂଳ ଓଡ଼ିଶାରେ ଭଲ ବର୍ଷା ହେବାର ସମ୍ଭାବନା ରହିଛି, କିନ୍ତୁ ଅତି ପ୍ରବଳ ବର୍ଷାର ଆଶଙ୍କା ନଥିବା ତଥ୍ୟ ରହୁଛି। 6 ତାରିଖ ଠାରୁ ବର୍ଷା ଆରମ୍ଭ ହୋଇଯିବ। 6 ତାରିଖରେ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା ସମେତ ପଶ୍ଚିମ ଓଡ଼ିଶା ଓ ଦକ୍ଷିଣ ଓଡ଼ିଶାର ବିଭିନ୍ନ ସ୍ଥାନରେ ଘଡ଼ଘଡ଼ି ସହିତ ବର୍ଷା ହୋଇପାରେ। ସେହିପରି 7 ତାରିଖରେ କେଉଁଝର, ମୟୂରଭଞ୍ଜ, ସୁନ୍ଦରଗଡ଼, ଗଜପତି, ଗଞ୍ଜାମ, ରାୟଗଡ଼ା, କୋରାପୁଟରେ ଅଧିକ ବର୍ଷା ହୋଇପାରେ ବୋଲି ବିଭାଗ ଆକଳନ କରିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଗତକାଲିଠାରୁ 3 ବର୍ଷିଆ ଇଣ୍ଟିଗ୍ରେଟେଡ୍ ବିଏଡ୍ ଏମ୍ଏଡ୍ ନାମଲେଖା ଆରମ୍ଭ ହୋଇଛି। ତ ଯାହାକି 3 ବର୍ଷିଆ ଇଣ୍ଟିଗ୍ରେଟେଡ୍ ବିଏଡ୍ ଏମ୍ଏଡ୍ ନାମଲେଖା ସୋମବାରଠାରୁ ଆରମ୍ଭ ହୋଇଛି। ମହାରାଜା ଶ୍ରୀ ରାମଚନ୍ଦ୍ର ଭଞ୍ଜଦେଓ ବିଶ୍ୱବିଦ୍ୟାଳୟରେ ରେଗୁଲାର ମୋଡ଼ରେ ପାଠପଢ଼ା ସୁବିଧା ଥିବାବେଳେ ସମ୍ବଲପୁର ବିଶ୍ୱବିଦ୍ୟାଳୟ, ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟ ଏବଂ ଫକୀରମୋହନ ବିଶ୍ୱବିଦ୍ୟାଳୟରେ ସେଲ୍ଫ ଫାଇନାନ୍ସ ମୋଡ଼ରେ ପାଠ ପଢ଼ିବାକୁ ନାମଲେଖା କରିହେବ। ଏଥିପାଇଁ କୌଣସି ପ୍ରବେଶିକା ପରୀକ୍ଷା ଦେବାକୁ ପଡ଼ିବ ନାହିଁ। କେବଳ ମାର୍କିଂ ଓ ସଂରକ୍ଷଣ ମଧ୍ୟରେ ପାଠ ପଢ଼ିପାରିବେ ଛାତ୍ରଛାତ୍ରୀ। ସୋମବାର ପୂର୍ବାହ୍ନ 11ଟାରୁ ଛାତ୍ରଛାତ୍ରୀମାନେ ସାମ୍ସ ପୋର୍ଟାଲରେ କମନ୍ ଆପ୍ଲିକେସନ୍ ଫର୍ମ ମାଧ୍ୟମରେ ଆବେଦନ କରିପାରିବେ। ଆବେଦନର ଶେଷ ତାରିଖ ଅଗଷ୍ଟ 17 ରହିଥିବା ବେଳେ 18 ତାରିଖ ଫର୍ମର ସଂଶୋଧନ କରିପାରିବେ। ଅଗଷ୍ଟ 22ରେ ପ୍ରଥମ ରାଉଣ୍ଡ ପିଲାଙ୍କୁ ସିଟ୍ ପ୍ରଦାନ କରାଯିବ। ନାମଲେଖା ପାଇଁ ଚୟନ ହୋଇଥିବା ଛାତ୍ରଛାତ୍ରୀ 22ରୁ 26 ତାରିଖ ପର୍ଯ୍ୟନ୍ତ ସ୍ଲାଇଡ୍ ବା ଫ୍ରିଜ୍ ଅପସନ୍ ଦେଇପାରିବେ। ଏହା ସହିତ ଅଗଷ୍ଟ 23ରୁ 26 ତାରିଖ ମଧ୍ୟରେ ଚୟନ ହୋଇଥିବା ଶିକ୍ଷାନୁଷ୍ଠାନକୁ ଯାଇ ନାମ ଲେଖାଇ ପାରିବେ। ପରବର୍ତ୍ତୀ ଅପଡେଟ୍ ରହୁଛି, ଏଫ୍ଏମ୍ ଛାତ୍ରୀ ଆତ୍ମାହୁତି ଘଟଣା, ଦେହରେ ନିଆଁ ଲଗାଇବାରେ ସହଯୋଗ କରିଥିବା ଦୁଇ ଛାତ୍ର ଗିରଫ ହୋଇଛନ୍ତି। ବହୁ ଚର୍ଚ୍ଚିତ ବାଲେଶ୍ୱର ଏଫ୍ଏମ୍ କଲେଜ ଛାତ୍ରୀ ଆତ୍ମାହୁତି ଘଟଣା, ଛାତ୍ରୀଙ୍କ ଆତ୍ମାହୁତିର 23 ଦିନ ପରେ କାର୍ଯ୍ୟାନୁଷ୍ଠାନ। ଦୁଇ ଜଣଙ୍କୁ ଗିରଫ କଲା କ୍ରାଇମବ୍ରାଞ୍ଚ। ଜଣେ ଛାତ୍ର ଓ ଜଣେ ଅଣଛାତ୍ରଙ୍କୁ ଗିରଫ କଲା କ୍ରାଇମବ୍ରାଞ୍ଚ। ଗିରଫ ଦୁଇ ଜଣ ହେଲେ ଜ୍ୟୋତି ପ୍ରକାଶ ବିଶ୍ୱାଳ ଓ ଶୁଭ୍ର ସମିତ ନାୟକ। ଦୁହେଁ ଛାତ୍ରୀଙ୍କୁ ଆତ୍ମାହୁତି ଉଦ୍ୟମରେ ସହଯୋଗ କରିଥିବା ଜଣାପଡ଼ିବା ପରେ ଗିରଫ କଲା କ୍ରାଇମବ୍ରାଞ୍ଚ। ପରବର୍ତ୍ତୀ ଅପଡେଟ୍ ରହୁଛି, ମନି ଲଣ୍ଡରିଂ ମାମଲାରେ ପୁଣି ଅଡ଼ୁଆରେ ରିଲାଏନ୍ସ ଗ୍ରୁପ୍ ଅଧ୍ୟକ୍ଷ ଏବଂ ଏମ୍ଡି ଅନିଲ ଅମ୍ବାନୀ। ତାଙ୍କୁ ସମନ କରିବା ପରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ବା ଇଡି ଏବେ କିଛି ବ୍ୟାଙ୍କରକୁ ପଚରାଉଚରା ପାଇଁ ଡାକିପାରେ। 17,000 କୋଟି ଟଙ୍କା ଲୋନ୍ ଠକେଇ ମାମଲାରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ତାଙ୍କର ଘନିଷ୍ଠ ସହଯୋଗୀଙ୍କୁ ଜବାବ ତଲବ କରିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ବଳଙ୍ଗା ପୀଡ଼ିତାଙ୍କୁ ନ୍ୟାୟ ଦେବାକୁ ଅଗଷ୍ଟ 14ରେ କଂଗ୍ରେସ କରିବ ପଦଯାତ୍ରା ବୋଲି ସୂଚନା ରହୁଛି। ସେ କହିଛନ୍ତି, ପଦଯାତ୍ରା ବାଲେଶ୍ୱର ଫକୀରମୋହନ କଲେଜରୁ ବାହାରିବ, ସାଧାରଣ ସଭା ମଧ୍ୟ ଅନୁଷ୍ଠିତ ହେବ। ଏହାପରେ ବଳଙ୍ଗାରୁ ନିମାପଡ଼ା ପର୍ଯ୍ୟନ୍ତ ପଦଯାତ୍ରା କରିବ କଂଗ୍ରେସ। ନିମାପଡ଼ାରେ ସାଧାରଣ ସଭା ଅନୁଷ୍ଠିତ ହେବ। ପରବର୍ତ୍ତୀ ଅପଡେଟ୍ ରହୁଛି, ସ୍ୱାସ୍ଥ୍ୟସେବାକୁ ସୁଗମ କରିବା ଲକ୍ଷ୍ୟରେ ଜାତୀୟ ଔଷଧ ମୂଲ୍ୟ ନିର୍ଦ୍ଧାରଣ କର୍ତ୍ତୃପକ୍ଷ 35ଟି ଅତ୍ୟାବଶ୍ୟକ ଔଷଧର ମୂଲ୍ୟ ହ୍ରାସ କରି ସାଧାରଣ ଲୋକଙ୍କୁ ଆଶ୍ୱସ୍ତି ପ୍ରଦାନ କରିଛନ୍ତି। ଏ ଔଷଧ ଗୁଡ଼ିକ ଔଷଧ କମ୍ପାନୀ ଦ୍ୱାରା ବିକ୍ରି କରାଯାଏ ଏବଂ ସେମାନଙ୍କର ଖୁଚୁରା ମୂଲ୍ୟ ହ୍ରାସ କରାଯାଇଥିବା ତଥ୍ୟ ରହୁଛି। ଏହା ଦୀର୍ଘକାଳୀନ ରୋଗରେ ପୀଡ଼ିତ ରୋଗୀମାନଙ୍କୁ ଲାଭ ଦେବ, କାରଣ ଏଥିରେ ହୃଦରୋଗ ଏବଂ ଫୁଲିବା ହ୍ରାସ ପାଇଁ ଔଷଧ ମଧ୍ୟ ଅନ୍ତର୍ଭୁକ୍ତ। ପରବର୍ତ୍ତୀ ଅପଡେଟ୍ ରହୁଛି, ୟୁକ୍ରେନ୍ ଯୁଦ୍ଧକୁ ପାଣ୍ଠି ଦେଉଛି ଭାରତ। ଟ୍ରମ୍ପଙ୍କର ଶୀର୍ଷ ପରାମର୍ଶଦାତା ଓଗାଳିଲେ ବିଷ, ଦେଲେ 100% ଶୁଳ୍କ ଚେତାବନୀ। ପରବର୍ତ୍ତୀ ଅପଡେଟ୍ ରହୁଛି, ଅନ୍ତ୍ୟୋଦୟ ଗୃହ ଯୋଜନା ପୋର୍ଟାଲ ମାଧ୍ୟମରେ 57,308 ହିତାଧିକାରୀ ପାଇସାରିଛନ୍ତି ପ୍ରଥମ କିସ୍ତି। ତ ଏହା ରାଜ୍ୟ ସରକାରଙ୍କର ପ୍ରମୁଖ ଗ୍ରାମୀଣ ଗୃହ ନିର୍ମାଣ ପଦକ୍ଷେପର କାର୍ଯ୍ୟାନ୍ୱୟନରେ ଏକ ଗୁରୁତ୍ୱପୂର୍ଣ୍ଣ ମାଇଲଖୁଣ୍ଟ ସାବ୍ୟସ୍ତ ହୋଇଛି। ପୋର୍ଟାଲର ସୁଗମ କାର୍ଯ୍ୟଦକ୍ଷତା ଯୋଗୁଁ ବଣ୍ଟନ ପ୍ରକ୍ରିୟା ତ୍ୱରାନ୍ୱିତ ହେବା ସହିତ ଯୋଗ୍ୟ ହିତାଧିକାରୀଙ୍କୁ ଠିକ୍ ସମୟରେ ସହାୟତା ରାଶି ମିଳିଥିବା ତଥ୍ୟ ରହୁଛି। କିନ୍ତୁ ଦ୍ୱିତୀୟ କିସ୍ତି ବର୍ତ୍ତମାନ ପର୍ଯ୍ୟନ୍ତ ମିଳିନଥିବା ତଥ୍ୟ ରହୁଛି, ଯାହାକୁ ନେଇ ହିତାଧିକାରୀମାନେ ଚିନ୍ତିତରେ ଅଛନ୍ତି।
ପରବର୍ତ୍ତୀ ଅପଡେଟ୍ ରହୁଛି, ସୁଭଦ୍ରା ଭଉଣୀଙ୍କ ସହିତ ଆଲୋଚନା କଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ବିଭାଗକୁ ଚିଠି ଲେଖନ୍ତୁ ସଫଳ ସୁଭଦ୍ରା ଭଉଣୀ। ସୁଭଦ୍ରା ଟଙ୍କାରେ କ'ଣ କରିଛନ୍ତି ଚିଠି ଲେଖନ୍ତୁ। ସଫଳ ବିଜନେସ୍ ମଡେଲକୁ ୱେବସାଇଟ୍ରେ ସ୍ଥାନିତ କରାଯିବ। ପରବର୍ତ୍ତୀ ଅପଡେଟ୍ ରହୁଛି, ପୁରୀ ଶ୍ରୀମନ୍ଦିର ସୁରକ୍ଷା ବ୍ୟବସ୍ଥା ଢିଲା। ଶ୍ରୀମନ୍ଦିରରୁ ଧରା ହେଲା ହିଡେନ୍ କ୍ୟାମେରା। ଜଣେ ଭକ୍ତଙ୍କଠାରୁ ଧରାପଡ଼ିଲା ହିଡେନ୍ କ୍ୟାମେରା। ଟାଉନ ଥାନାରେ ଜନୈକ ବ୍ୟକ୍ତି ଅଟକ। ଶ୍ରୀମନ୍ଦିର ଭିତରୁ ଜନୈକ ଭକ୍ତଙ୍କୁ ହିଡେନ୍ କ୍ୟାମେରା ସହିତ କାବୁ କରିଛି ସିଂହଦ୍ୱାର ଥାନା ପୋଲିସ। ଜନୈକ ଭକ୍ତ ଗୁଜୁରାଟର ବିପୁଳ ପଟେଲ ବୋଲି ଜଣାପଡ଼ିଛି। କିଛିଦିନ ପୂର୍ବରୁ ପୁରୀର ଜଣେ ଯୁବକ ଚଷମାରେ ସ୍ପାଏ କ୍ୟାମେରା ନେଇ ଶ୍ରୀମନ୍ଦିରରୁ ଧରାପଡ଼ିଥିଲେ। ସମାନ ଭାବରେ ଗତକାଲି ଆଉ ଜଣେ ଶ୍ରଦ୍ଧାଳୁ ଚଷମାରେ ସ୍ପାଏ କ୍ୟାମେରା ନେଇ ଶ୍ରୀମନ୍ଦିରକୁ ପ୍ରବେଶ କରିଥିଲେ। ପରବର୍ତ୍ତୀ ଅପଡେଟ୍ ରହୁଛି, ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କର ବଡ଼ ନିଷ୍ପତ୍ତି। ସେ ତାଙ୍କ ପୁତୁରା ତଥା ଦଳର ସର୍ବଭାରତୀୟ ସାଧାରଣ ସମ୍ପାଦକ ଅଭିଷେକ ବାନାର୍ଜୀଙ୍କୁ ଲୋକସଭାରେ ଦଳର ନେତା ଭାବେ ନିଯୁକ୍ତି କରିଛନ୍ତି। ଏହି ନିଯୁକ୍ତି ସହିତ ଅଭିଷେକ ବାନାର୍ଜୀଙ୍କର ଦଳ ଓ ଜାତୀୟ ରାଜନୀତିରେ ଗୁରୁତ୍ୱ ଆହୁରି ବଢ଼ିଯାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଖୋଜା ଚାଲିଛି ଓଟିଇଟି କେଳେଙ୍କାରୀର ଖିଅ। ଜଣେ ମହିଳା ଡାଟା ଏଣ୍ଟ୍ରି ଅପରେଟରକୁ ଘନ ଘନ ଜେରା। ଓଟିଇଟି ପ୍ରଶ୍ନପତ୍ର ଲିଙ୍କରେ ବୋର୍ଡ ଉପସଭାପତି ନିହାର ମହାନ୍ତିଙ୍କ ସମେତ 8 ଜଣଙ୍କୁ ଗିରଫ ସତ୍ତ୍ୱେ ରହସ୍ୟ ଉପରୁ ପର୍ଦ୍ଦା ଉଠାଇ ପାରିନି କ୍ରାଇମବ୍ରାଞ୍ଚ। ଜଣେ ମହିଳା ଡାଟା ଏଣ୍ଟ୍ରି ଅପରେଟରକୁ ଗତ 2 ଦିନ ହେବ ଘନ ଘନ ଜେରା କରାଯାଉଛି। ସମ୍ପୃକ୍ତ ମହିଳାଙ୍କର ଭୂମିକା ସନ୍ଦେହ ଘେରରେ ଥିବାରୁ ଜେରା କରିଛନ୍ତି କ୍ରାଇମବ୍ରାଞ୍ଚ ଅଧିକାରୀ। ପରବର୍ତ୍ତୀ ଅପଡେଟ୍ ରହୁଛି, ରାୟଗଡ଼ାରେ ପୁଣି ଲଜ୍ଜା। 17 ବର୍ଷର ନାବାଳିକାକୁ ଦୁଷ୍କର୍ମ ଅଭିଯୋଗ। ନ୍ୟାୟ ପାଇଁ ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣିର ଦ୍ୱାରସ୍ଥ ହେଲେ ପୀଡ଼ିତା। ଜୁଲାଇ 8ରେ ଗୁଣୁପୁର ଥାନା ଅନ୍ତର୍ଗତ ସିର୍ଜୁଳି ଗାଁର ଜଣେ ନାବାଳିକାଙ୍କୁ ଗାଁର ଚିନାରାଓ ନାମକ ଜଣେ ଯୁବକ କିଛି ନିଶାଦ୍ରବ୍ୟ ଦେଇ ଜଙ୍ଗଲରେ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ସାରା ରାଜ୍ୟରେ ଅଚଳ ଡାକ ସେବା। ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ମନି ଅର୍ଡର, ଜମା ସଞ୍ଚୟ, ସୁକନ୍ୟା ସହିତ ଅନେକ ସେବା ପୋଷ୍ଟାଲ ଜରିଆରେ ମିଳୁଛି। ପୁଣି ଆଉ କେଇଟା ଦିନ ପରେ ରାକ୍ଷୀ ପୂର୍ଣ୍ଣିମା। ଦୂରରେ ଥିବା ଭାଇ ପାଖକୁ ରାକ୍ଷୀ ପଠାଇବେ ଭଉଣୀ। ହେଲେ ଅନେକ ଦିନ ଧରି ପୋଷ୍ଟ ଅଫିସ ଅଚଳ ହୋଇପଡ଼ିଥିବା ଲୋକଙ୍କୁ ପ୍ରଭାବିତ କରୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଦାଦନ ନେଉଛି ଶ୍ରମିକଙ୍କର ଜୀବନ। ଆନ୍ଧ୍ରରେ ଶ୍ରମିକଙ୍କର ମୃତ୍ୟୁ ପରେ ଗଞ୍ଜାମ ଓ ଗଜପତିରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିବା ଦେଖିବା ପାଇଁ ମିଳିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ରାକ୍ଷୀ ପୂର୍ଣ୍ଣିମାରେ ମୁଖ୍ୟମନ୍ତ୍ରୀଙ୍କର ଉପହାର। ଲାଡଲି ବହନା ଯୋଜନାରେ ମହିଳାଙ୍କ ଖାତାକୁ ଆସିବ 1500 ଟଙ୍କା। ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ମୋହନ ଯାଦବ ରାଜ୍ୟର ମହିଳାମାନଙ୍କ ପାଇଁ ଏକ ବଡ଼ ଘୋଷଣା କରିଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ଯାଦବ କହିଛନ୍ତି, ଲାଡଲି ବହନା ଯୋଜନାର 1.27 କୋଟି ହିତାଧିକାରୀମାନଙ୍କୁ ରକ୍ଷାବନ୍ଧନ ଉପହାର ଦିଆଯିବ। ପରବର୍ତ୍ତୀ ଅପଡେଟ୍ ରହୁଛି, ଓଡ଼ିଶା ସରକାରଙ୍କର ଆଇନ ବିଭାଗ ରାଜ୍ୟରେ ନ୍ୟାୟ ସେବାକୁ ଆହୁରି ସୁଦୃଢ଼ କରିବା ଲକ୍ଷ୍ୟରେ ଆଠଟି ନୂଆ ଅତିରିକ୍ତ ଜିଲ୍ଲା ଓ ଦୌରା ଜଜ୍ କୋର୍ଟ ଏବଂ ତିନିଟି ଭିଜିଲାନ୍ସ କୋର୍ଟ ପ୍ରତିଷ୍ଠା ପାଇଁ ବିଜ୍ଞପ୍ତି ଜାରି କରିଛି। ଏହି ପଦକ୍ଷେପ ନ୍ୟାୟ ବିତରଣ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା ଓ ଦୁର୍ନୀତି ମାମଲାର ଶୀଘ୍ର ସମାଧାନ ପାଇଁ ଗୁରୁତ୍ୱପୂର୍ଣ୍ଣ ବୋଲି ବିବେଚନା କରାଯାଉଛି। ବିଜ୍ଞପ୍ତି ଅନୁଯାୟୀ ନୂଆ ଏଡିଜେ କୋର୍ଟଗୁଡ଼ିକ ବାଙ୍କି, ରଣପୁର, ବାଣପୁର, ବାସୁଦେବପୁର, ପିପିଲି, ତାଳଚେର, ରାଜଗାଙ୍ଗପୁର ଓ ଜି ଉଦୟଗିରିରେ ପ୍ରତିଷ୍ଠା ହେବ। ପରବର୍ତ୍ତୀ ଅପଡେଟ୍ ରହୁଛି, ଅଗଷ୍ଟ 7 ପରେ ଆୟୁଷ୍ମାନ କାର୍ଡରେ ହୋଇପାରିବନି ଚିକିତ୍ସା। ଭାଜପା ଶାସିତ ରାଜ୍ୟ ହରିୟାଣାରେ ଲକ୍ଷ ଲକ୍ଷ ମଧ୍ୟବିତ୍ତ ଏବଂ ଗରିବ ପରିବାରଙ୍କ ପାଇଁ ଏକ ସଙ୍କଟ ଦେଖାଦେଇଛି। ହରିୟାଣାରେ ଆୟୁଷ୍ମାନ ଭାରତ ଯୋଜନାରେ କାର୍ଡଧାରୀଙ୍କୁ ଯୋଗାଇ ଦିଆଯାଉଥିବା ମାଗଣା ସ୍ୱାସ୍ଥ୍ୟସେବା ବିପଦରେ ପଡ଼ିଛି। ଇଣ୍ଡିଆନ୍ ମେଡିକାଲ ଆସୋସିଏସନ୍ ଆଇଏମ୍ଏ ଘୋଷଣା କରିଛି ଯେ ଯଦି ସରକାର ଅଗଷ୍ଟ 7 ସୁଦ୍ଧା ଘରୋଇ ହସ୍ପିଟାଲଗୁଡ଼ିକର ପ୍ରାପ୍ୟ ନ ଦିଅନ୍ତି, ତେବେ ଏହି ତାରିଖ ପରେ ଘରୋଇ ହସ୍ପିଟାଲଗୁଡ଼ିକରେ ଆୟୁଷ୍ମାନ କାର୍ଡଧାରୀଙ୍କର ଚିକିତ୍ସା ବନ୍ଦ କରି ଦିଆଯିବ। ପରବର୍ତ୍ତୀ ଅପଡେଟ୍ ରହୁଛି, ବଳଙ୍ଗା ପୀଡ଼ିତାଙ୍କର ମୃତ୍ୟୁ ପରେ ବିରୋଧୀ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ଇସ୍ତଫା ଦାବି କରିଛନ୍ତି। ଏହାକୁ ନେଇ ଉପମୁଖ୍ୟମନ୍ତ୍ରୀ ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି, ମୋ ଇସ୍ତଫାରେ ଯଦି ବଳଙ୍ଗା ପୀଡ଼ିତାଙ୍କର ଜୀବନ ଫେରିପାରିବ, ତାହେଲେ 100 ଥର ଇସ୍ତଫା ଦେବାକୁ ପ୍ରସ୍ତୁତ ବୋଲି କହିଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ଭ୍ରାମ୍ୟମାଣ ପ୍ରବାସୀ ସାଧନ କେନ୍ଦ୍ର ଉଦ୍ଘାଟିତ। ଗଞ୍ଜାମ ଓ କେନ୍ଦ୍ରାପଡ଼ା ଜିଲ୍ଲାର ପାଞ୍ଚ ପ୍ରବାସ ପ୍ରବଣ ବ୍ଲକରେ ସଚେତନତା ସୃଷ୍ଟି କରିବ ବୋଲି ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଆଇଏଏସ୍ ବିଷ୍ଣୁପଦ ସେଠୀଙ୍କ ପାଇଁ ବଢ଼ିଲା ଅଡ଼ୁଆ। ହାଇକୋର୍ଟ ପରେ ଏବେ ବିଷ୍ଣୁପଦଙ୍କ ଆଗୁଆ ଜାମିନ ଆବେଦନକୁ ସୁପ୍ରିମକୋର୍ଟଙ୍କ ଖାରଜ କରିଛନ୍ତି। ଏକ ଲାଞ୍ଚ ମାମଲାରେ ଗତ ଜୁଲାଇ 28ରେ ଜାମିନ ଆବେଦନ ଖାରଜ ନେଇ ହାଇକୋର୍ଟଙ୍କ ଆଦେଶକୁ ସୁପ୍ରିମକୋର୍ଟ କାୟମ ରଖିଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ଧାମରା ଭଦ୍ରକ ରେଳ ଟ୍ରାକରେ କଟି ଯୁବକଙ୍କର ମୃତ୍ୟୁ। ମୃତକ ଯୁବକ ହେଲେ ଯଶୀପୁର ପଞ୍ଚାୟତ ବଳସାହି ଗାଁର ଶଶିକାନ୍ତ ବେହେରା। କ୍ଷତିପୂରଣ ଦାବିରେ ରେଳଧାରଣା ଉପରେ ବସି ରହିଛନ୍ତି ଗ୍ରାମବାସୀ। ସୂଚନା ମୁତାବକ, ସୋମବାର ଭୋରୁ କୌଣସି କାରଣ ପାଇଁ ରେଳ ଧାରଣା ପାରି ହେଉଥିବା ବେଳେ ଦୁର୍ଘଟଣା ଘଟିଛି। ଏହି ଘଟଣା ପରେ କ୍ଷତିପୂରଣ ଦାବିରେ ରେଳ ଧାରଣା ଉପରେ ବସି ରହିଛନ୍ତି ଗ୍ରାମବାସୀ, ଯାହାଫଳରେ ରେଳ ଚଳାଚଳ ବନ୍ଦ ରହିଥିବା ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ରାସ୍ତା ଉପରେ ଛାତ୍ରୀଙ୍କର ଆନ୍ଦୋଳନ। ଭୁବନେଶ୍ୱର ୟୁନିଟ୍ 1 ବାଳିକା ଉଚ୍ଚ ବିଦ୍ୟାଳୟରେ ଛାତ୍ରୀଙ୍କର ବିକ୍ଷୋଭ। ସ୍କୁଲ ଗେଟ୍ ଆଗରେ ବ୍ୟାଗ୍ ଏବଂ ସାଇକେଲ ରଖି ପ୍ରତିବାଦ କରିଛନ୍ତି ଛାତ୍ରୀ। ପ୍ରଧାନ ଶିକ୍ଷକଙ୍କ ଗିରଫଦାରୀକୁ ବିରୋଧ କରି ପ୍ରତିବାଦ କରିଛନ୍ତି। ମିଛ କେସ୍ରେ ଫସାଇଥିବା ଛାତ୍ରୀମାନେ ଅଭିଯୋଗ ଆଣିଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ଜଗତସିଂହପୁର ଜିଲ୍ଲା ବିରିଡ଼ି ବ୍ଲକ 22 ମୌଜା ବାଗଲପୁର ଗ୍ରାମରେ ଜଣ୍ଡିସ୍ ଆତଙ୍କ। ସୋମବାର ସୁଦ୍ଧା ଗ୍ରାମରେ ମୋଟ 4 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆକ୍ରାନ୍ତଙ୍କ ନିକଟରେ ଡାକ୍ତରୀ ଦଳ ପହଞ୍ଚି ଚିକିତ୍ସା ସେବା ଯୋଗାଇ ଦେଇଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ସୁନା ଦରକୁ ନେଇକି। ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ଆଜି 22 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 92,950 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 1,01,400 ଟଙ୍କା ଥିବା ରେକର୍ଡ ହୋଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ପିଏମ୍ କିଷାନ ଯୋଜନାକୁ ନେଇ ଆସିଲା ବଡ଼ ଖବର। ତ ଆପଣମାନେ ସମସ୍ତେ ଜାଣିଥିବେ, ପିଏମ୍ କିଷାନ ଯୋଜନାର 20ତମ କିସ୍ତି ଅଗଷ୍ଟ ମାସ 2 ତାରିଖରେ ମିଳିଛି। ପ୍ରାୟତଃ ଚାଷୀ ଭାଇମାନଙ୍କୁ ଏହି ଟଙ୍କା ମିଳିଛି। ତଥାପି କିଛି ଚାଷୀ ଭାଇ ଅଛନ୍ତି ଯେଉଁମାନଙ୍କୁ ଏ ପଇସା ମିଳିନାହିଁ। ତା ନ ମିଳିବାର କାରଣ ମଧ୍ୟ ଲେଖାଯାଇଛି ପିଏମ୍ କିଷାନ ଯୋଜନା ୱେବସାଇଟ୍ରେ। ଆପଣମାନେ ନିଜେ ଯାଇ ମଧ୍ୟ ଚେକ୍ କରିପାରିବେ। ତ ଦେଖନ୍ତୁ, ଯେଉଁ ଫାର୍ମରଙ୍କର ନିଜ ନାଁରେ ଜମି ନାହିଁ, ସେମାନଙ୍କୁ ଟଙ୍କା ମିଳିନାହିଁ। ତା ସହିତ ଯଦି ଆପଣଙ୍କ ପରିବାରରୁ ଅତ୍ୟଧିକ ଲୋକ ଆପ୍ଲାଏ କରିଛନ୍ତି, ଯେପରିକି ଉଭୟ ସ୍ୱାମୀ ସ୍ତ୍ରୀ ବା କି ଉଭୟ ସ୍ୱାମୀ ସ୍ତ୍ରୀ ଆଉ କିଏ, ଏଇଭଳିଆ ଯଦି ଏକରୁ ଅଧିକା ଲୋକ ଆପ୍ଲାଏ କରିଛନ୍ତି, ସେଇ କ୍ଷେତ୍ରରେ ମଧ୍ୟ ଆପଣଙ୍କ ଟଙ୍କାକୁ ହୋଲ୍ଡରେ ରଖାଯାଇଛି, ଆପଣଙ୍କୁ ଟଙ୍କା ମିଳିନି। ତ ସେଥିପାଇଁ ଆପଣଙ୍କୁ ଫିଜିକାଲ ଭେରିଫିକେସନ୍ କରାଯିବ। ଫିଜିକାଲ ଭେରିଫିକେସନ୍ କଲା ପରେ ପଇସା କାହାକୁ ମିଳିବ ସେ ନେଇ ଡିସିସନ୍ ହେଲେ ପଇସା ଦିଆଯିବ। ଆଉ ଚାଷୀ ଭାଇମାନଙ୍କୁ ରିକ୍ୱେଷ୍ଟ କରାଯାଇଛି, ସେମାନେ ନିଜର ଷ୍ଟାଟସ୍ ପିଏମ୍ କିଷାନ ୱେବସାଇଟ୍ରେ ଚେକ୍ କରନ୍ତୁ। ସେଠି ମଧ୍ୟ ଆପଣମାନଙ୍କୁ ରିଜନ୍ ଲେଖାଯାଇଛି ଯେ କ'ଣ ପାଇଁ ଆପଣଙ୍କର ପଇସା ମିଳିନି। ତ ଯଦି ଆପଣମାନେ ଯୋଗ୍ୟତା ଅଛି, ତାହେଲେ ଯଦି କିଛି ଭୁଲ ଭାଲ ଅଛି, ତାକୁ ଅପଡ଼େଟ୍ କରନ୍ତୁ, ଯାହାଫଳରେ ଆଗକୁ ପଇସା ମିଳିପାରିବ। ପରବର୍ତ୍ତୀ ଅପଡ଼େଟ୍ ରହୁଛି, ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ପୁଣି ଥରେ ଭାରତ ବିରୁଦ୍ଧରେ ଏକ କଡ଼ା ମନ୍ତବ୍ୟ ଦେଇଛନ୍ତି। ସେ ଅଭିଯୋଗ କରିଛନ୍ତି ଯେ ଭାରତ ରୁଷଠାରୁ ଶସ୍ତାରେ ତେଲ କିଣି ତାହାକୁ ବିକ୍ରି କରି ପ୍ରଚୁର ଲାଭ କମାଉଛି। ଭାରତ ଉପରେ ପ୍ରତିଶୋଧମୂଳକ ଶୁଳ୍କ ଲଗାଇବାକୁ ଧମକ ଦେଇଛନ୍ତି ଟ୍ରମ୍ପ। ଏକ ସାକ୍ଷାତକାରରେ ଟ୍ରମ୍ପ କହିଛନ୍ତି, ଭାରତ ଆମକୁ ଲୁଟୁଛି, ବିଶେଷ କରି ଶୁଳ୍କ ମାମଲାରେ। ପରବର୍ତ୍ତୀ ଅପଡେଟ୍ ରହୁଛି, eKYC ଯାଞ୍ଚକୁ ନେଇ ଚିନ୍ତାରେ ହିତାଧିକାରୀ। ଯେଉଁ ଅଯୋଗ୍ୟ ହିତାଧିକାରୀ ବର୍ଷ ବର୍ଷ ହେବ ନିୟମକୁ ଫାଙ୍କି ରାସନ ଚାଉଳ, ଗହମ ହାତେଇ ଆସୁଥିଲେ, ସେମାନଙ୍କର କାର୍ଡ଼ ଖୁବ୍ ଶୀଘ୍ର କଟିବା ପାଇଁ ଯାଉଛି। ସରକାର ଚଳିତ ମାସ ଶେଷ ସୁଦ୍ଧା ଏହାକୁ କାର୍ଯ୍ୟକାରୀ କରିବାକୁ ଘୋଷଣା କରିଥିବା ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ମନରେଗାରେ ମହାଦୁର୍ନୀତି। ବିଦେଶୀଙ୍କ ଫଟୋ ଅପଲୋଡ କରି ଟଙ୍କା ଉଠାଯାଉଥିବା ଅଭିଯୋଗ ହୋଇଛି। କଳାହାଣ୍ଡି ଜିଲ୍ଲାରେ ମନରେଗା ଦୁର୍ନୀତି। ଆଦିବାସୀ ଅଧ୍ୟୁଷିତ ଥୁଆମୂଳ ରାମପୁର ବ୍ଲକରେ ମନରେଗା ଯୋଜନାରେ ମହାଦୁର୍ନୀତି ଅଭିଯୋଗ। ଶ୍ରମିକ ବଦଳରେ ବିଦେଶୀ ନାଗରିକଙ୍କ ଫଟୋ ଅପଲୋଡ କରି ଗାଁ ସାଥୀ ଏବଂ ଜିଆର୍ଏସ୍ ଦୁର୍ନୀତି ସାମ୍ନାକୁ ଆସିଛି। ଶ୍ରମିକଙ୍କ ବଦଳରେ ବିଦେଶୀମାନଙ୍କର ଫଟୋକୁ ଅପଲୋଡ କରି ଟଙ୍କା ଉଠାଣ କରୁଥିବା ଘଟଣା ଜିଲ୍ଲାରେ ଚର୍ଚ୍ଚାର ବିଷୟ ହୋଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ସ୍କୁଲ ଛାତ୍ରଛାତ୍ରୀଙ୍କୁ ମଧ୍ୟାହ୍ନ ଭୋଜନରେ ମିଳିବ ଫଳ। ଅଣ୍ଡା ଖାଉନଥିବା ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ନିଷ୍ପତ୍ତି ବୋଲି ତଥ୍ୟ ରହୁଛି। ତ ଯେଉଁମାନେ ଅଣ୍ଡା ଖାଉନାହାନ୍ତି, ସେମାନଙ୍କୁ ସେଓ, କଦଳୀ, ଆମ୍ବ ଭଳି ଫଳ ଦିଆଯିବ ବୋଲି ତଥ୍ୟ ରହୁଛି। ସୋମବାର, ବୁଧବାର ଓ ଶୁକ୍ରବାର ଛାତ୍ରଛାତ୍ରୀଙ୍କୁ ଗୋଟିଏ ଲେଖାଏଁ ଅଣ୍ଡା ଦିଆଯାଉଛି। କିନ୍ତୁ ଯେଉଁ ଛାତ୍ରଛାତ୍ରୀମାନେ ଅଣ୍ଡା ଖାଉନାହାନ୍ତି, ସେମାନଙ୍କୁ ଫଳ ଯୋଗାଇ ଦିଆଯିବ। ତ ଯାହାକି ଆଜିକାର ଟପ୍ ନ୍ୟୁଜ୍ ଆସିଥିଲା। ଭିଡ଼ିଓ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଜୟ ଜଗନ୍ନାଥ।